ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ସିମ୍ପଲ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ପାସ୍ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ନେଇଛି କିଛି ପାସ୍ତା। ପାସ୍ତାକୁ ବଏଲ୍ କରିବା ପାଇଁ ଗୋଟେ ଜାଗାରେ ପାଣି ନେଇ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଥିଲି। ଏଇଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର ଲୁଣ। ଏବେ ଏଇଥିରେ ଦେଇଦେଉଛି ହାଲକା ରିଫାଇନ୍ ତେଲ। ପାଣିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା, ତାପରେ ହିଁ ଆମେ ପାସ୍ତାକୁ ଏଥିରେ ପକାଇବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପାସ୍ତାକୁ ଦେଇଦେବା ଏବଂ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ ହେବା ପାଇଁ ଦେବା। ପାଖାପାଖି ପାସ୍ତାକୁ 90% କୁକ୍ କରିବା, ତାଠାରୁ ଅଧିକ ବଏଲ୍ କରିବା ଦରକାର ନାହିଁ, ଯେହେତୁ ଆମେ ପାସ୍ତାକୁ ଆଉଥରେ ସେକେଣ୍ଡ ଟାଇମ୍ କୁକ୍ କରିବା। ଏହିପରି ଗୋଟେ ପାସ୍ତାକୁ ଆଣି ଏହିପରି ଚାକୁ ସାହାଯ୍ୟରେ କଟ୍ କରିକିନା ଦେଖାଉଛି। ତ ଦେଖନ୍ତୁ, ଆମକୁ ଠିକ୍ ଏତିକି ହିଁ ପାସ୍ତା କୁକ୍ ହେଇଥିବା ଦରକାର। ତ ଏବେ ଆମେ ପାସ୍ତାକୁ ଗୋଟେ ଏହିପରି ଜାଗାକୁ ଛାଙ୍କି ନେବା ଏବଂ ଏଥିରେ ଥଣ୍ଡା ପାଣି ଦେଇଦେବା, ଯାହାଦ୍ୱାରା କି ପାସ୍ତା ଆଉ ଅଧିକ କୁକ୍ ହେଇପାରିବନି। ଗୋଟେ ପ୍ୟାନ୍ରେ 2 to 3 table spoon refine oil ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ତ ଏଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୋଟା ଜିରା। ତ ଏଥିରେ ଆଡ଼୍ କରିବା କଟା ହେଇଥିବା ଅଦା, କଟା ହେଇଥିବା ରସୁଣ ଏବଂ କଞ୍ଚା ଲଙ୍କା ଦେଇ ହାଲକା ଫ୍ରାଏ କରିବା। ହାଲକା ଫ୍ରାଏ ହେଇଗଲା ପରେ ଏଥିରେ ଆଡ଼୍ କରିବା କଟା ହେଇଥିବା ପିଆଜ। ତ ଏଇଠି ପିଆଜ ହାଲକା ସଫ୍ଟ ହେବା ପାଇଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଟମାଟୋ, କଟା ହେଇଥିବା କ୍ୟାପ୍ସିକମ୍, କଟା ହେଇଥିବା ଗାଜର ଦେଇ ହାଲକା ଫ୍ରାଏ କରିବା। ଆଗରୁ ଆମେ ଲୁଣ ଦେଇଥିଲେ, ତେଣୁ ଆମେ ସେଇ ହିସାବରେ ହିଁ ଏଠି ଲୁଣ ଆଡ଼୍ କରିବା। ତ ଏବେ ଆମେ ଗୋଟେ ଟମାଟୋର ପ୍ୟୁରିକୁ ଏଇଥିରେ ଦେଇଦେବା। ଏବଂ ଏଇ ସବୁ ଭେଜିଟେବୁଲକୁ ସଫ୍ଟ ହେବା ପାଇଁ ଗୋଟେ ପ୍ୟାନ୍ର ଲିଡ୍ ସାହାଯ୍ୟରେ ଢଙ୍କେଇ ଦେବା ଏବଂ ଏହିପରି ମଝିରେ ମଝିରେ ମିକ୍ସ କରିବା। ପାସ୍ତାର ହାଲକା କଲର୍ ଆଣିବା ପାଇଁ ଏଇଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଏଇଥିରେ ଆଡ଼୍ କରିବା 1/4 ଟି ସ୍ପୁନ୍ ବ୍ଲାକ୍ ପେପର୍ ଏବଂ ଏଇଥିରେ ଦେଇଦେବା ଗୋଟେ ଚାମଚ ଏଇ ପାସ୍ତାର ମସଲାକୁ।
ଏବଂ ଏଇଠି ଆଡ଼୍ କରୁଛି ଗୋଟେ ଚାମଚ ଏଇ ମ୍ୟାଗି ମସଲାକୁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନଚେତ୍ ଏହାକୁ ସ୍କିପ୍ ବି କରିପାରିବେ। ଆମର ମ୍ୟାଗି ମସଲା ଆଡ଼୍ କରିବା ଦ୍ୱାରା ପାସ୍ତା ପୁରା ଚଟପଟା ଏବଂ ଆହୁରି ଟେଷ୍ଟି ବନିବ। ଆମେ ଏଥିରେ ଆଡ଼୍ କରିବା 1ରୁ 1.5 ଚାମଚ ରେଡ଼୍ ଚିଲି ସସ୍ ଏବଂ ଏଥିରେ ଦେଇଦେବା ଏଇ ପିଜା ପାସ୍ତା ସସ୍ରୁ ବି 1.5 ଚାମଚ। ସସ୍କୁ ଆମେ ପିଜାରେ ବି ଦେଇପାରିବା ଏବଂ ପାସ୍ତାରେ ମଧ୍ୟ ଦେଇପାରିବା। ତ ଏବେ ଆମେ ଏଇ ବଏଲ୍ ହେଇଥିବା ପାସ୍ତାକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିବା। ପୁରା ଚଟପଟା ଏବଂ ସ୍ପାଇସି ମସାଲା ପାସ୍ତା ପ୍ରସ୍ତୁତ ହେଇଗଲା।